ଉତ୍କଳ ବିକାଶ ପରିଷଦ କଟକ ସଦର ତରଫରୁ ଉତ୍କଳ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ ଇଂ ପ୍ରକାଶ ଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ଚାରିଗୋଟି ପଞ୍ଚାୟତ ବାବୁଜଙ୍ଗ, ଉତ୍ତରକୂଳ, ମଣିଜଙ୍ଗ, ମହମ୍ମଦପୁରରୁ ଅନେକ କର୍ମୀ ଉତ୍କଳ ବିକାଶ ପରିଷଦ ବୈଠକରେ 12 ନଭେମ୍ବର 2022 ତାରିଖ ଶନିବାର ଦିନ ଅପରାହ୍ନରେ ଯୋଗଦାନ କରିଥିଲେ। ଏଥିରେ କଟକ ସଦର ନିର୍ବାଚନବାସୀ କିପରି ଅଧିକ ସାମାଜିକ ସୁବିଧା ପାଇପାରିବେ, ତାହାରି ଉପରେ ଆଲୋଚନା କରାଯାଇଥିଲା ଓ ଏହି ବୈଠକରେ ପ୍ରମୁଖ ଭାବରେ ମଣିଜଙ୍ଗ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ଶ୍ରୀଯୁକ୍ତ ସର୍ବେଶ୍ୱର ନାୟକ, ଇଶାଣୀ ବ୍ରହ୍ମପୁର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅଭିରାମ ସାହୁ, ମଣିଜଙ୍ଗର ସୁକାନ୍ତ କୁମାର ସାହୁ, କାଳିନ୍ଦୀ ସେଠୀ, ଉତ୍ତରକୂଳରୁ ରବି ନାରାୟଣ ମହାନ୍ତି, ନାରାୟଣ ଦାସ, ପ୍ରଶାନ୍ତ କୁମାର ସ୍ୱାଇଁ, ମହମ୍ମଦପୁର ସୁକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ହୋଇଯାଇଛି। କଟକ ନିଶ୍ଚିନ୍ତ କୋଇଲିରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।